ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଦମନକୁ ଜାତୀୟ ପୁରସ୍କାର ମିଳିଛି। ବଡ଼ ପରଦାରେ ଓଡ଼ିଆ ଫିଲ୍ମ ପୂର୍ବରୁ ଆଶାନୁରୂପ ବ୍ୟବସାୟ କରିପାରୁନଥିଲା। କିଛି ଭିନ୍ନ ସ୍ୱାଦର ଫିଲ୍ମ ଦେଖିବାକୁ ମନ ବଳାଉଥିଲେ ଦର୍ଶକ। ତେବେ ଏହି ଇଚ୍ଛାକୁ ପୂରଣ କରିଥିଲା ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଦମନ। ନିଛକ ସତ୍ୟ କାହାଣୀକୁ ନେଇ ବଡ଼ ପରଦାରେ ଦର୍ଶାଇଥିଲେ କାହାଣୀର ଲେଖକ ଓ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ ଥିଲା। ଫିଲ୍ମ ଦମନରେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହୋଇଥିଲା। ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କ ପୋଷ୍ଟିଂ ହୁଏ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୌଳିକ ସୁବିଧା ସୁଯୋଗର ଅଭାବ, ପୁଣି ନକ୍ସଲ ଉପଦ୍ରୁତ ଏହି ଅଞ୍ଚଳରେ ଯୁବ ଡାକ୍ତର ଜଣକ କିଭଳି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ଓ ଏଥିପାଇଁ ତାଙ୍କୁ କ'ଣ ସବୁ ଆହ୍ୱାନର ସାମ୍ନା କରିବାକୁ ପଡୁଥିଲା, ତାହା ଦେଖିବାକୁ ମିଳିଥିଲା ଦମନ ଫିଲ୍ମ ମାଧ୍ୟମରେ। ସାଧାରଣ ଭାବରେ କହିବାକୁ ଗଲେ ମୂଳ କାହାଣୀ ରହିଥିଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ନିରାକରଣ।
वोट नहीं है मतलब क्या? मुझे अभी इसी वक्त इसे मालकनगिरी हॉस्पिटल पहुंचाना है। हॉस्पिटल है तो वहां तक पहुंचने का रास्ता नहीं।
2022 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହେବା ସହିତ ପୁଣି ଥରେ ଓଡ଼ିଆ ଦର୍ଶକେ ସିନେମା ହଲ୍ ମୁହାଁ ହୋଇଥିଲେ। ଫିଲ୍ମରେ ବାବୁସାନଙ୍କ ଜୀବନ୍ତ ଅଭିନୟ ସମସ୍ତଙ୍କ ମନ ଜିତିଥିଲା ଓ ଫିଲ୍ମକୁ ମିଳିଥିଲା ଅନେକ ପ୍ରଶଂସା। ତେବେ ଏହି ଫିଲ୍ମ ନାଁରେ ଯୋଡ଼ି ହୋଇଛି ଆଉ ଏକ ଟାଇଟେଲ। ଓଡ଼ିଆ ଫିଲ୍ମ ଦମନକୁ ନେଇ ଆସିଛି ବଡ଼ ଖବର। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ହୋଇଛି ଘୋଷଣା। ଏଥିରେ ଦମନ ହାତେଇଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ଟ୍ୟାଗ୍। ଏହି ପୁରସ୍କାର ସହିତ ଓଡ଼ିଆ ସିନେମା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ନୂଆ ପୃଷ୍ଠା।
मैं चनबाई PHC में डॉक्टर।
ଓଡ଼ିଶାରେ ଥିବା ଅନେକ ଯୁବ ପ୍ରତିଭା ଓ ଯୁବ ନିର୍ଦ୍ଦେଶକଙ୍କୁ ଏହା ପ୍ରେରଣା ଦେବା ସହିତ ନୂଆ କିଛି କାମ କରିବାକୁ ମାର୍ଗ ଦେଖାଇବା ବୋଲି ଆଶା ଓ ବିଶ୍ୱାସ ରହିଛି।
डॉक्टर देखने में तो नहीं लगता।
Special report, Samiksha news live.